The good God for everyone. ସେ ସମସ୍ତ ଲୋକଙ୍କ ନିମନ୍ତେ ଉତ୍ତମ ପରମେଶ୍ୱର ଅଟନ୍ତି। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି, ଯାହାକି ମନୁଷ୍ୟ ଦ୍ୱାରା, ସମାଜ ଦ୍ୱାରା, ଜାତି ଦ୍ୱାରା, ଲୋକଙ୍କ ଦ୍ୱାରା, ପରିବାର ଦ୍ୱାରା, ଡକ୍ଟର ଦ୍ୱାରା ଯାହା ହେଇ ନପାରେ, ତାହା ସେ ନିଜେ ତାହା କରିବା ପାଇଁ ସକ୍ଷମ ଅଟନ୍ତି। He is the marvelous God. He is the prosperity God. ସେ ପ୍ରଚୁରତା ପ୍ରଦାନ କରିବାର ପରମେଶ୍ୱର, ରୋଗକୁ ଦୂର କରିବାର ପରମେଶ୍ୱର, ମନୁଷ୍ୟକୁ ନିୟନ୍ତ୍ରଣ କରିବାର ପରମେଶ୍ୱର ଅଟନ୍ତି। ସେ କହନ୍ତି, ଆମ୍ଭେ ତୁମର ପରମେଶ୍ୱର ଅଟୁ। I am your God. I am creating you, creator. Hallelujah. ଆମେ କହିବା ପ୍ରଭୁଙ୍କୁ, ମୁଁ ତୁମର ପରମେଶ୍ୱର, ମୁଁ ତୁମର ଅଟେ, ମତେ ତୁମେ ସୁସ୍ଥ କର। ଆଜି ଆମେ ପଢୁଥିଲୁ ଗୀତ ସଂହିତା 130 ତାର 7 ପଦ ଟିକେ ପଢିବା, ଗୋଟେ ପଦ ପଢିବା।
ଇସ୍ରାଏଲ,
ହେ ଇସ୍ରାଏଲ,
ସଦାପ୍ରଭୁଙ୍କ ଠାରେ ଭରସା ରଖ,
ସଦା ପ୍ରଭୁଙ୍କ ଠାରେ ଭରସା ରଖ,
କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି
କାରଣ ସଦା ପ୍ରଭୁଙ୍କ ଠାରେ ଦୟା ଅଛି,
ଓ ତାହାଙ୍କ ଠାରେ ପ୍ରଚୁର।
ଆଉ ତାହାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି। ଗୋଟେ କରତାଳି ଦେବା ଈଶ୍ୱର। He have all authority because of he is the control everything. ସେ ଆମମାନଙ୍କ ନିମନ୍ତେ ସବୁ କିଛି ଅଟନ୍ତି। What we have seen in the world, everything belong to God. ସବୁ ବିଷୟ ପ୍ରଭୁଙ୍କର ଅଟେ। But we think about self. We think ourselves, who we are. ଆମେ କିଏ ଆଉ କାହିଁକି ଆମେ ପୃଥିବୀରେ ଆମେ ବଞ୍ଚିଛୁ? କେବଳ ଖାଇବା, ପିଇବା, ପିନ୍ଧିବା, ଧନ ଅର୍ଜନ କରିବା ସେତିକି ନୁହଁ, କିନ୍ତୁ ଆମେ ବଞ୍ଚିଛୁ ଏଥିପାଇଁ କି we are praising to the God who is the creator, ଯେ କି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେ କି ଆମମାନଙ୍କୁ ଉତ୍ତମତା ପ୍ରଦାନ କରିଅଛନ୍ତି। ତାଙ୍କର ନାମକୁ ଗୁଣ କୀର୍ତ୍ତନ କରିବା, ତାଙ୍କର ପ୍ରଶଂସା କରିବା, ଏଥିପାଇଁ ଆମେମାନେ ବଞ୍ଚିଛୁ। ଆମେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରିବା। Who is my creator? Who is our creator? କାହିଁକି ମୁଁ ସୃଷ୍ଟି ହେଇଛି? କାହିଁକି ମୁଁ ବଞ୍ଚିଛି? ମୋର ବଞ୍ଚିବାର ଉଦ୍ଦେଶ୍ୟ କଣ? ପ୍ରିୟ ମଣ୍ଡଳୀ, ଶାସ୍ତ୍ର କହିଥାଏ, ଯେତେବେଳେ ଆମେ ବେଦ ପାଠ କରିଥାଉ, ବେଦରେ ପ୍ରକାର ଲେଖାଯାଇଛି, ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ତାର ନିଜର ପ୍ରାଣ ହରାଏ, ତାହେଲେ ତାହାର କି ଲାଭ? ମନୁଷ୍ୟ ଆପଣା ପ୍ରାଣ ବଦଳରେ କଣ ଦେଇପାରେ? ଆପଣା ପ୍ରାଣ ବଦଳରେ କଣ ଦେଇପାରେ? ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି। ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରିବ, ଟଙ୍କା କମାଇବ, ଘର ତିଆରି କରି, ପୁତ୍ର କନ୍ୟା ଲାଭ କରି, ଉତ୍ତମ ଚାକିରି କରି, ଯଦି ତାର ପ୍ରାଣ ଯଦି ସ୍ୱର୍ଗ ରାଜ୍ୟ ଯଦି ନ ଯାଏ, ତାହେଲେ ତାର ଲାଭ କଣ ହେବ? What is the benefit for our soul? ଆମ ପ୍ରାଣ ଯଦି ସ୍ୱର୍ଗ ନ ଯାଏ, ଆମେ ପୂଜା କରୁଛୁ, ପ୍ରାର୍ଥନା କରୁଛୁ, ବଡ ବଡ ମନ୍ଦିର ତିଆରି କରୁଛୁ, ବଡ ବଡ ଘର ଲୋକଙ୍କୁ ଆମେ ଦାନ ପାଇଁ ଦଉଛୁ, ଯଦି ଦାନ ଦ୍ଵାରା, ମୋର ଦାନ ଦ୍ଵାରା, ମୋର ସବୁ କର୍ମ ଦ୍ଵାରା ମୁଁ କାର୍ଯ୍ୟ କରିଛି ଜଗତରେ, ଯଦି ମୁଁ ମଲା ପରେ ମୋର ଆତ୍ମା ଯଦି ସ୍ୱର୍ଗ ଯଦି ନ ଯାଏ, ତାହେଲେ ମୋର ଲାଭ କଣ? ମୁଁ ନର୍କ ଗଲା ପରେ ମୁଁ ଯଦି କାନ୍ଦିବି, ବିଲାପ କରିବି, ତାହେଲେ ମୋର ଲାଭ କଣ ହେବ? ଏଇ ସମ୍ପତ୍ତି ମୁଁ ଉଡାଇବାର ଲାଭ କଣ ହେବ? ମୁଁ ପ୍ରାର୍ଥନା କରିବାର ମୋର ଲାଭ କଣ ହେବ? କଣ ଆପଣ ଏବାର ଚିନ୍ତା କରୁଛନ୍ତି କି? ଯଦି ଚିନ୍ତା କରିନାହିଁ, ଆଜି ଚିନ୍ତା କରନ୍ତୁ। ଆଜି ପ୍ରଭୁଙ୍କୁ କୁହନ୍ତୁ, ମୁଁ ଏତେ ଏତେ ସମ୍ପତ୍ତିର ମାଲିକ ହେଇଛି, କିନ୍ତୁ ଏଇ ଜଗତ ପାଇଁ, କିନ୍ତୁ ଆଉ ଗୋଟେ ଜଗତ ଅଛି, ଯୋଉ ଜଗତ କି ଇଟର୍ନାଲ ବୋଲି ଇଂଲିଶରେ କୁହାଯାଇଛି। It is the destroying world. But ଆଉ ଗୋଟେ ପୃଥିବୀ ଅଛି, ଏଇ ପୃଥିବୀ ସବୁ ଧ୍ୱଂସ ହେବ, କିନ୍ତୁ ଆଉ ଗୋଟେ ପୃଥିବୀ ଅଛି, ଯୋଉ ପୃଥିବୀରେ ଚିରକାଳ ପାଇଁ ଆମକୁ ବାସ କରିବାକୁ ହେବ। ହାଲେଲୁୟା। ଆଖି ବନ୍ଦ କରିବା, କାହାକୁ କିଏ ଦେଖନ୍ତୁନି। I have more thing share before you, but time is so over. ସମୟ ବହୁତ ଗଲାଣି, ବହୁତ ଗଲାଣି ସମୟ। ସେ ଅଳ୍ପ ସମୟ ମଧ୍ୟରେ ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ଆମେ ପ୍ରକାଶ କରିବା, କାରଣ ତାହାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି।
ପ୍ରଚୁର ମୁକ୍ତି ବୋଲେ ଆମେ କଣ ଭାବୁଛୁ? ମୁକ୍ତିର ଅର୍ଥ ହେଉଛି ସବୁ ପ୍ରକାର ମୁକ୍ତି। ଯୋଉ ମୁକ୍ତି ପ୍ରଭୁ ଦିଅନ୍ତି, ସେ ମୁକ୍ତି ରୋଗରୁ ମୁକ୍ତି, ପାପରୁ ମୁକ୍ତି, ସମସ୍ୟାରୁ ମୁକ୍ତି, ପ୍ରତ୍ୟେକ ବିଷୟର ମୁକ୍ତି କାହା ପାଖରେ ଅଛି? ଈଶ୍ୱରଙ୍କ ପାଖରେ ଅଛି, ଯେ କି ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଅଟନ୍ତି। ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। Praise you, Jesus. ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। Praise Jesus. ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁ, ମୁଁ ଧନ୍ୟବାଦ। Guide and you lead these people, O God. The people should be get the blessing from you, O God. The people should be rejoice with you, O God. It is my request, O Lord. But maybe people think about themselves, O Lord. But you are the righteous God. You are the holy God. That's why I'm big. Hallelujah. I'm proclaiming before you, O God. Lord, you send your mighty hand, O God. The people should be get the blessing from you. They can be enjoy with you, O God. Hallelujah. ପ୍ରଭୁ, ତୁମର ଧନ୍ୟବାଦ କରୁଛି। ଏ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି। ହାଲେଲୁୟା। ତୁମରି ଅନୁଗ୍ରହ ଏମାନଙ୍କ ଉପରେ ରଖ। ପ୍ରାର୍ଥନା କରୁଛି ଯେ କି ପ୍ରଭୁ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ବିଭିନ୍ନ ସ୍ଥାନରୁ, ସିନାପାଲିରୁ, ଓ ପ୍ରଭୁ, ବମମୁଣ୍ଡାରୁ, ତୁକଲାରୁ, ଲିଟିଗୁଡ଼ାରୁ, ବରପଦରରୁ, ଚଚରାଭଟାରୁ, ଆମ ନୂଆପଡ଼ା ତଥା ପ୍ରତ୍ୟେକ ଗାଁ, ଅନେକ ଗ୍ରାମ ମାନଙ୍କରୁ ଆମେ ଏଠାରେ ଆସିଛୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ବିଶେଷ କରି ପ୍ରଭୁ ବମମୁଣ୍ଡାରୁ ଯେଉଁମାନେ ଆସିଛନ୍ତି, ସରି, ଭାଲୁମୁଣ୍ଡାରୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ରାଧାକାନ୍ତକୁ ତୁମ ହସ୍ତରେ ଦଉଛି ପ୍ରଭୁ। ଆମେ ଜାଣିନୁ ତାର ଅନ୍ତରେ କଣ ଅଛି, କିନ୍ତୁ ତୁମେ ଅନ୍ତଃକରଣ ଅନୁସନ୍ଧାନ କରିବାର ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର। ସେ ପୁଅକୁ ତୁମେ ଛୁଇଁ ଦିଅ।
Yes, Lord.
Lord, you touch right now. He can be able to heal through your grace, God.
Yes, hallelujah.
Send your mighty hand.
Yes.
Doctor କହିଥାଏ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଡକ୍ଟରକୁ ତିଆରି କରିବାର ପରମେଶ୍ୱର ତୁମେ, ଜ୍ଞାନ ଦେବା ପରମେଶ୍ୱର ତୁମେ ଅଟ। ଡକ୍ଟର ଠାରୁ ଡକ୍ଟର ତୁମେ ହିଁ ଅଟ। ପୁଅକୁ ତୁମେ ଛୁଇଁ ଦିଅ, ଆଉ ଯେପରି ପ୍ରଭୁ ସେ ସୁସ୍ଥ ହୋଇ ଆଉ ସେ ନିଜ ଆଖିରେ ଦେଖି ତୁମ ଧନ୍ୟବାଦ କରିବେ, ଏଥିପାଇଁ ଦୟା କର। ପ୍ରାର୍ଥନା କରୁଛି ଆମମାନଙ୍କର ମନସ୍କାମନା। We are come to here for our thinking only, but we want to your thinking. ତୁମର ଇଚ୍ଛା ଆମ ଜୀବନରେ ପରିପ୍ରକାଶ କର।
Amen. Hallelujah.
ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ଆସିଥିବା ପ୍ରତ୍ୟେକଙ୍କୁ, ବିଶେଷ କରି ଆଜି ପ୍ରଥମ ଥର ଆମ ଜୟ ଆଜ୍ଞା ଆସିଛନ୍ତି ପ୍ରଭୁ, ଆମମାନଙ୍କ ମଧ୍ୟରେ ତାଙ୍କ ପରିବାରକୁ, ତାଙ୍କୁ ଏବଂ ତାଙ୍କର କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି କ୍ଷୀର ସିନ୍ଧୁ ପାଇଁ ମଧ୍ୟ, ତାଙ୍କ ଦେଇ ଯୋଉ ଆସିଛନ୍ତି ଏମାନେ ପ୍ରଚୁରତା, they can be get the prosperity from you, O God.
Amen. Hallelujah.
They can be get the result. They can be get the blessing. They can be get the salvation from you, O God.
Hallelujah.
Send your salvation. They can be released. Oh, ପ୍ରଭୁ ତୁମେ ଦୟା ଅନୁଗ୍ରହ କର। ପ୍ରାର୍ଥନା କରୁଛୁ ବିଶେଷ କରି ପରମେଶ୍ୱର କୁଞ୍ଜ ଆଜ୍ଞାଙ୍କ ପାଇଁ, ତାଙ୍କ ମାର ଦେହର ଅସୁସ୍ଥତା, ଆଖିଟା ଓ ପ୍ରଭୁ ଓ ଲାଲ ହେଇଯାଇଛି, ଆଖି ଯେପରି ସୁସ୍ଥତା ପାଇବେ, ମା ସୁସ୍ଥ ହେବେ, ଏଥିପାଇଁ ତୁମେ ଦୟା କର।
Amen. Hallelujah.
ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା କରୁଛି ଧୀବର ଆଜ୍ଞାଙ୍କ ପାଇଁ, ତାଙ୍କର ପୁଅ ପାଇଁ, ତାଙ୍କର ଘରେ ଯୋଉ ଅସୁବିଧା ଅଛି ଆଉ ତାଙ୍କ ପାଇଁ ମଧ୍ୟ ଆଶୀର୍ବାଦ କର।
Yes, Lord.
କୈଳାସ ପାଇଁ ପ୍ରାର୍ଥନା କର, ତାଙ୍କୁ ମଧ୍ୟ ପ୍ରଭୁ ତୁମେ ଛୁଇଁ ଦିଅ। କୈଳାସ ମେହେରର ଓ ପ୍ରଭୁ ମହିମା ତୁମଠାରେ ଅଛି, କାରଣ ସେ ନାଚିବେ, ଡେଇଁବେ ଆଉ ତୁମ ଧନ୍ୟବାଦ କରିବେ। ପ୍ରାର୍ଥନା କରୁଛି ଯେତେ ବି ସମସ୍ୟା ଅଛି ଯାହା ଯାହା ପାଖରେ, ସବୁ ସମସ୍ୟାର ସମାଧାନ ତୁମେ କର। ପ୍ରାର୍ଥନା କରୁଛି ବେନୁ ପାଇଁ, ତାଙ୍କ ମୁଣ୍ଡ ବ୍ୟଥା ଓ ବର୍ଷ ବର୍ଷ ଧରି ମୁଣ୍ଡ ବ୍ୟଥାରେ ସେ ଆକ୍ରାନ୍ତ ଅଟନ୍ତି।
ଯୀଶୁଙ୍କ ନାମରେ।
ମୁଣ୍ଡ ବ୍ୟଥା ଯୀଶୁଙ୍କ ନାମରେ ଦୂର ହଉ। The headachness go away in the mighty name of Jesus.
Hallelujah.
Headachness, ମୁଣ୍ଡ ବ୍ୟଥା ଯୀଶୁଙ୍କ ନାମରେ ଦୂର। ପ୍ରଭୁ ତୁମେ ସୁସ୍ଥ କର ପ୍ରତ୍ୟେକଙ୍କୁ। ମହିମା ତୁମର ହଉ, ଯୀଶୁଙ୍କ ନାମରେ ମାଗୁଛୁ। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ପୂରଣ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଏ ସମୟରେ ଯୀଶୁଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ଆଜିଠାରୁ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହୁ। ଯୀଶୁଙ୍କ ନାମରେ, କ୍ରୁଶର ଯୀଶୁଙ୍କ ରକ୍ତରେ ସମସ୍ତେ କହିବା ହାଲେଲୁୟା। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର।